ଆକ୍ସନ ମୁଡ୍ରେ ନବୀନ, ଛାନିଆ ଅସନ୍ତୁଷ୍ଟ ନେତା। ସତ ଓଗାଳିଲେ ଏବେ ଦଳରୁ ତଡ଼ା ଖାଇବେ। କାର୍ଡରୁ ଆରମ୍ଭ ଦେବାଶିଷଙ୍କ ପତନ।
ହାରିଛନ୍ତି ତ ସେ ନବୀନ ପଟ୍ଟନାୟକ ବି।
ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ବିଜେଡିରେ ହୋଇପାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଖୁବ୍ ଶୀଘ୍ର ବିଦା ହୋଇପାରନ୍ତି ବିଜେଡିର ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ଅକ୍ଟୋବର 2 ପୂର୍ବରୁ ଦଳର ସୁପ୍ରିମୋ ଏହି କାର୍ଯ୍ୟାନୁଷ୍ଠାନ ଘୋଷଣା କରିପାରନ୍ତି ବୋଲି ବିଜେଡି ଶିବିରରେ ଚର୍ଚ୍ଚା ହେଉଛି। କେବଳ ଏତିକି ନୁହେଁ, ବିଜେଡିର ବନ୍ଧୁ ମିଳନ କାର୍ଯ୍ୟକ୍ରମ ମଧ୍ୟ ଏଭଳି କିଛି ସଂକେତ ଦେଇଛି। ଖବର ମୁତାବକ, ଦୁର୍ଗା ପୂଜା ଉପଲକ୍ଷେ କଟକରେ ବିଜେଡି ପକ୍ଷରୁ ଆୟୋଜନ ହେଉଛି ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଆସନ୍ତା 26 ତାରିଖ ଶୁକ୍ରବାର କଟକ ବଜ୍ର କବାଟି ସ୍ଥିତ ହୋଟେଲ ଦ୍ୱାରିକାରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯିବ। ଆଉ ଏନେଇ ଛପା ସରି ବଣ୍ଟା ଆରମ୍ଭ ହେଲାଣି ନିମନ୍ତ୍ରଣ ପତ୍ର। ବନ୍ଧୁ ମିଳନ କାର୍ଯ୍ୟକ୍ରମର ନିମନ୍ତ୍ରଣ ପତ୍ରରେ କଟକ ମେୟର ସୁଭାଷ ଚନ୍ଦ୍ର ସିଂ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଏବଂ କଟକ ଜିଲ୍ଲା ବିଜେଡି ସଭାପତି ପ୍ରଫୁଲ୍ଲ କୁମାର ସିଂଙ୍କ ନାଁ ରହିଛି। କିନ୍ତୁ ବିଜେଡିର ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ନାଁ ନାହିଁ। ଏହାକୁ ନେଇ କଟକ ସହ ରାଜନୀତି ବଜାରରେ ଚର୍ଚ୍ଚା ହେଉଛି ଯେ ଦେବାଶିଷଙ୍କୁ ଦୂରେଇ ଦେଲାଣି ବିଜେଡି। ଦେବାଶିଷ ଦେଉଥିବା ମନ୍ତବ୍ୟକୁ ନେଇ ହାଇକମାଣ୍ଡ ଏବଂ କୋଟରୀ ଗ୍ରୁପ ଅସନ୍ତୁଷ୍ଟ ଥିବା ଚର୍ଚ୍ଚା ହେଉଥିବା ବେଳେ ଖୁବ୍ ଶୀଘ୍ର ତାଙ୍କ ଉପରେ ବିଜେଡି ସୁପ୍ରିମୋ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି ବୋଲି ବିଜେଡି ଶିବିରରେ ନିଆଁ ଲାଗିଥିବା ବେଳେ ବନ୍ଧୁ ମିଳନ କାର୍ଡ ନିଆଁରେ ଘିଅ ଢାଳି ସଂକେତ ଦେଇଛି। ତେବେ ଅନେକ ପୁରୁଖା ବିଜେଡିର ଚକ୍ରବ୍ୟୁହରେ ଫସିଥିବା ବେଳେ ପଡ଼ିବ କି ଦେବାଶିଷଙ୍କ ପାଳି, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆଜିର ଖବର।